ଗୋଟେ ଗାଁରେ ବହୁତ ସୁନ୍ଦର ଘରଟିଏ ଥିଲା ଆଉ ସେଠାକାର ଲୋକମାନେ ବି ବହୁତ ଖୁସିରେ ରହୁଥିଲେ। କିଛି ଜିନିଷର କୌଣସି କମି ନଥିଲା। ବହୁଥିବା ନଦୀର ଜଳଠାରୁ ଆରମ୍ଭ କରି କ୍ଷେତରେ ଫଳୁଥିବା ଫସଲ ପର୍ଯ୍ୟନ୍ତ ସବୁକିଛି ଶୁଦ୍ଧ ଥିଲା। ସେଇଥିପାଇଁ ବିନା କୌଣସି ଅସୁବିଧାରେ ସେଠାକାର ଲୋକମାନେ ଶାନ୍ତିରେ ରହୁଥିଲେ। କିନ୍ତୁ ମା, ପୁଣି ଥରେ ଜୋରରେ ବର୍ଷା ହେଲାଣି। ଏବେ ମୁଁ କୋଉ ଗଛ ମୂଳକୁ ଯିବି ମା? ଆମେ ସମସ୍ତେ କୋଉଠି ରହିବା ମା? ରହ ମାମା, ମୁଁ ବାସନ କୁସନକୁ ଗୋଟେ କଡ଼କୁ ରଖିଦଉଛି, ତାପରେ ଆମେମାନେ ଛିଡ଼ା ହବା ପାଇଁ ଜାଗା ହେଇଯିବ। ଏମିତି କହି ଏତିକି ଛୋଟ ଦିଆସିଲ ଖୋଳ ଭଳି ଘର ଭିତରକୁ ପଦ୍ମା ପଶିଯାଏ ଆଉ କହେ, ତୋ ସାନ ଭାଇକୁ ବି ନେଇ ଆ ମାମା, ବର୍ଷାରେ ଭିଜିଗଲେ ଦେହ ଖରାପ ହେଇଯିବ। ଏମିତି କହି ମାମାକୁ ପଦ୍ମା ପଠେଇ ଦିଏ। ମାମା ଯାଇ ତା ସାନ ଭାଇକୁ ନେଇ ଆସେ ଆଉ ତାପରେ ତିନି ମା ଛୁଆ ମିଶି ସେଇ ଛୋଟ ଘରେ ବର୍ଷା ବନ୍ଦ ହବା ଯାଏଁ ନିଜ ମୁଣ୍ଡ ଗୁଞ୍ଜି ନିଅନ୍ତି। ଏମିତିରେ ତ ବର୍ଷା ଭାରି ଜୋରରେ ହେଉଥିଲା, ପୁଣି ଏଡ଼ିକି ଟିକିଏ ଘର, ତେଣୁ ବାହାର ବର୍ଷା ପାଣି ଭିତରକୁ ପଶିବାକୁ ଲାଗେ। ମା, ମା, ସାପ, ସାପ ଆସିଗଲାଣି ମା, ଆ ଆ। ଯେମିତି ସେମିତି କରି ପଦ୍ମା ଆଉ ତା ଝିଅ ମାମା ମିଶି ସାପକୁ ବାହାର କରିଦିଅନ୍ତି। ଏସବୁ କଣ ମା? ଆମକୁ ଏସବୁ ଆଉ କେତେ ଦିନ ସହିବାକୁ ପଡିବ? ପୁରା ଦୁନିଆରେ ଏମିତି କେହି ବି ନଥିବେ ଯିଏକି ଶୌଚାଳୟକୁ ନିଜ ଘର ଭାବିକି ରହୁଥିବେ। ତା ପିଲାର ଏମିତି ପ୍ରଶ୍ନରେ ପଦ୍ମା ପାଖରେ କୌଣସି ଉତ୍ତର ନଥିଲା। ତା ଆଖିରେ କେବଳ ଆଖିଏ ଲୁହ ଆସିଗଲା। ସେ ଗାଁରେ ସବୁ କିଛି ଥିବା ସତ୍ତ୍ୱେ ପଦ୍ମା ପାଖରେ କିଛି ବି ନଥିଲା। 12 ବର୍ଷ ପୂର୍ବର କଥା। ସେତେବେଳେ ନୂଆ ନୂଆ ବାହାଘର ହୋଇଥିଲା ପଦ୍ମା ଆଉ ଭୁବନର। ବାହାଘର କିଛି ବର୍ଷ ପରେ ସେମାନଙ୍କର ଦୁଇ ପିଲା ହୁଅନ୍ତି। ତାଙ୍କର ବଡ଼ ଝିଅର ନାଁ ମାମା ଆଉ ସାନ ପୁଅର ନାଁ ଆୟୁଷ। ପଦ୍ମାର ସ୍ୱାମୀ ଅଟୋ ଚଲାଉଥିଲା ଆଉ ତାର ସେଇଥିରୁ ଯେତିକି ବି ରୋଜଗାର ହେଉଥିଲା ସେଇ ଟଙ୍କାରେ ଗୋଟେ ଛୋଟ ଘର ବନେଇ ଯେତିକି ଥିଲା ସେତିକିରେ ଖୁସିରେ ରହୁଥିଲେ। କିନ୍ତୁ ତା ବାହାଘରର 7 ବର୍ଷ ପରେ ହିଁ ଅଟୋ ଚଲଉ ଚଲଉ ଗୋଟେ ଆକ୍ସିଡେଣ୍ଟରେ ପଦ୍ମାର ସ୍ୱାମୀ ସ୍ୱର୍ଗବାସୀ ହୋଇଯାଏ। ଆଉ ସେବେଠାରୁ ପଦ୍ମା ତା ପିଲାମାନଙ୍କୁ ନେଇ ଏକୁଟିଆ ରହି ଆସୁଛି। ଆଉ ଏମିତି ସମୟରେ ଗୋଟେ ବଡ଼ ବାତ୍ୟା ଆସିବା ଫଳରେ ପଦ୍ମାର ଘର ଭାଙ୍ଗି ଚୁରମାର ହେଇଯାଏ। ତାପରେ ଆଉ କଣ, ରାସ୍ତା ଉପରକୁ ଆସିଯାଆନ୍ତି ପଦ୍ମା ଆଉ ତା ପିଲାମାନେ। ଏମିତି ଅବସ୍ଥାରେ କଣ କରିବ ପଦ୍ମା କିଛି ବୁଝିପାରୁନଥିଲା। ପଦ୍ମା ସାହାଯ୍ୟ ପାଇଁ ସରକାରୀ ଅଫିସରଙ୍କ ପାଖକୁ ବି ଯାଏ। ଆରେ ଆରେ, କୁଆଡେ ଆସିଗଲ? ଯାଅ ଏଠୁ, ଆମର ପୂର୍ବରୁ ହିଁ ବହୁତ କାମ ଅଛି, ଏତେ କଥା ବୁଝି ହବନି, ଯାଅ, ତୁମ କଥା ପରେ ବୁଝିବା। ଏମିତି କୁହନ୍ତୁନି ଆଜ୍ଞା। ସାର୍, ମୁଁ ଆଉ ମୋ ପିଲାମାନେ ରାସ୍ତା ଉପରକୁ ଆସିଯାଇଛୁ। ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଛି, ଘର ବି ଭାଙ୍ଗି ଯାଇଛି। ଦୟା କରନ୍ତୁ ଆଜ୍ଞା, ଏବେ ଆପଣ ହିଁ ଆମର ସାହାଯ୍ୟ କରିପାରିବେ। ମୋ ସ୍ୱାମୀ କହୁଥିଲେ କି ଆମ ପାଇଁ ସରକାରୀ ତରଫରୁ ଘର ଆସିଛି, ଆପଣ ଯେମିତି ହଉ ଘର ଖଣ୍ଡେ କରିଦିଅନ୍ତୁ ସାର୍। ହଉ ହଉ, ଦେଖିବା ଦେଖିବା, ତୁମର ସବୁ କାଗଜପତ୍ର ଠିକ ଅଛି କି ନାହିଁ ଦେଖିବା ପରେ ତୁମକୁ ଖବର ଦିଆଯିବ। ଏବେ ଏଠୁ ଯାଅ। ଏମିତି କହି ସେ ସରକାରୀ ଅଧିକାରୀ ପଦ୍ମାକୁ ସେଠାରୁ ପଠାଇ ଦିଅନ୍ତି। ସରକାରଙ୍କ ତରଫରୁ ସାହାଯ୍ୟ ଟିକିଏ ମିଳିବ ବୋଲି ମନରେ ଆଶା ନେଇ ସବୁଦିନ ପଦ୍ମା ଅଫିସକୁ ଦୌଡୁଥାଏ, କିନ୍ତୁ କିଛି ଲାଭ ହେଉନଥିଲା। ବିଚାରୀ ତା କଥା କେହି ଶୁଣୁ ହିଁ ନଥିଲେ। ଯଦି ସେ ଆଉ କାହା ଘରେ ରହିବାକୁ ଭାବିଥାନ୍ତା ବି, ତାହେଲେ ବି କେତେ ଦିନ ଅବା ଲୋକଙ୍କ ଘରେ ରହିପାରିଥାନ୍ତା। ପାଖ ପଡ଼ୋଶୀ ଲୋକମାନେ ବି କେହି ତାକୁ ସାହାଯ୍ୟ କରୁନଥିଲେ। ସବୁଦିନ ସରକାରୀ ଅଫିସରଙ୍କ ପାଖକୁ ଧାଇଁ ଧାଇଁ ପଦ୍ମା ଥକି ପଡ଼ିଥିଲା। ସେମାନେ ଘର ଖଣ୍ଡେ କରିଦେବେ ବୋଲି ତା ପାଖରେ ବାକି ଥିବା ସବୁ ସଞ୍ଚୟ ଟଙ୍କା ଆଉ ଗହଣା ବି ସେ ବିକ୍ରି କରିଦେଲା, କିନ୍ତୁ କିଛି ହେଲାନି। ଆଜି ହବ, କାଲି ହବ, ଖାଲି ଏମିତି କହୁଥିଲେ। ତେଣୁ ସେ ଆଉ କେତେ ଦିନ ତା ପିଲାଙ୍କୁ ଗଛ ତଳେ ରଖିଥାନ୍ତା? ଦିନେ ଚାଲ ପିଲାମାନେ, ଆମେ ଯେତେ ଦିନ ରାସ୍ତା କଡ଼ରେ ରହିଲେ ବି ଆମକୁ କେହି ପଚାରିବେନି, ଚାଲ। ଏମିତି କହି ତାଙ୍କ ଘର ପାଖରେ ହିଁ ସିମେଣ୍ଟରେ ବନା ହୋଇଥିବା ଶୌଚାଳୟରେ ସଫାସୁତୁରା କରି ତାରି ଭିତରେ ଘରର ସବୁ ଜିନିଷପତ୍ର ରଖି ସେଇ ଭିତରେ ରହିବାକୁ ଲାଗନ୍ତି। 4 ବର୍ଷ ବିତିଗଲାଣି। ପଦ୍ମା ଏବେ ବି ସେଇ ବାଥରୁମରେ ତା ପିଲାମାନଙ୍କୁ ନେଇ ରହୁଛି। ଖରା ବର୍ଷା ଶୀତରେ ଥରି ଥରି ସେମାନେ ସେଇଠି ରହୁଛନ୍ତି। ପଦ୍ମା ଏବେ ବିଲବାଡ଼ିରେ ମଜୁରୀ ଖଟି ତା ପରିବାର ପାଳୁଛି। ଖରା ଦିନରେ ସେମାନେ ବାହାରେ ଶୋଇପଡୁଥିଲେ, କିନ୍ତୁ ବର୍ଷା ଦିନରେ ତାଙ୍କର ଅବସ୍ଥା ନ କହିବା ହିଁ ଭଲ। ବର୍ଷାରେ ମୁଣ୍ଡ ଗୁଞ୍ଜିବା ପାଇଁ ବି ତାଙ୍କ ପାଖରେ ସେଇ ଗୋଟିଏ ସାହାରା ଥିଲା, ଶୌଚାଳୟ। ବର୍ଷା ପାଣିରେ ସାପ, ବେଙ୍ଗ ଆଉ କେତେ ଜୀବଜନ୍ତୁ ଭାସି ଆସୁଥାନ୍ତି। ସେମାନଙ୍କଠୁ ବଞ୍ଚି ଦୌଡ଼ିବା ପାଇଁ ବି ତାଙ୍କ ପାଖରେ ଜାଗା ନଥିଲା। ଏମିତି ଭୟାନକ ସ୍ଥିତିରେ ବିଚରା ଛୋଟ ଛୋଟ ପିଲାମାନେ ରହିପାରୁନଥିଲେ, ଆଉ ପଦ୍ମା ବି ଏସବୁ ବରଦାସ୍ତ କରିପାରୁନଥିଲା। ମା, ସମସ୍ତଙ୍କ ଘର କଣ ଏମିତି ଥାଏ? ସମସ୍ତଙ୍କ ଘରକୁ ପାଣି ପଶି ଆସେ ଆଉ ସାପ ବି? ନାଇଁ ଆୟୁଷ, ସମସ୍ତଙ୍କ ଘର ଏମିତି ନଥାଏ। ଆମେ ଗରିବ ନା, ସେଇଥିପାଇଁ ଆମ ଘର ଏମିତି। ତାହେଲେ ଆମେ ବଡ଼ ଘରେ କେବେ ରହିବା ଦିଦି? ବର୍ଷା ଆଉ ଶୀତରୁ ବଞ୍ଚିବା ପାଇଁ ଆମର ବଡ଼ ଘର ନାହିଁ। ଆମେ କେତେ ଦିନ ଏମିତି ବାହାରେ ଶୋଇବା? ଆମକୁ ବି ଭଲ ଘର ମିଳିବ ପିଲାମାନେ, ଆମର ସବୁ ଅସୁବିଧା ଦୂର ହେଇଯିବ। ମୁଁ ଅଛି ନା, ମା ଅଛି, ସବୁ ଠିକ ହେଇଯିବ। ଏମିତି କହି ତା ପିଲାମାନଙ୍କୁ ପଦ୍ମା କୋଳେଇ ନିଏ। ପଦ୍ମାକୁ ଏବେ ବି କୋଉଠି ନା କୋଉଠି ଭରସା ଅଛି ଯେ ସରକାର ତାଙ୍କ ଉପରେ ଦୟାକରି ଗୋଟେ ଘର ବନେଇ ଦେବେ, ଆଉ ସେ ତା ପିଲାମାନଙ୍କ ସହ ସେଇ ଘରେ ଖୁସିରେ ରହିବ। ଜଣେ ଲୋକ ଯଦି ଶୌଚାଳୟରେ ତା ଜୀବନ ବିତଉଛି, ତାହେଲେ ତାର ଦୁଃଖ ଆମେମାନେ କେବେ କଳ୍ପନା ବି କରିପାରିବାନି। ଏମିତିରେ ଜଣେ ସ୍ତ୍ରୀ ଲୋକ 4 ବର୍ଷ ହେଲାଣି ତା ପିଲାମାନଙ୍କୁ ନେଇ ସେମିତି ରହି ଆସୁଛି। ତେଣୁ ସରକାରଙ୍କୁ ଏହିସବୁ ବିଷୟରେ ଧ୍ୟାନ ଦେଇ ଲୋକଙ୍କର ସାହାଯ୍ୟ କରିବା ଉଚିତ। ଛୋଟ ହଉ ପଛକେ ଘରଟିଏ ବନେଇ ଦେବା ଉଚିତ, କାରଣ ସରକାର କୌଣସି ଅଧିକାରୀଙ୍କର ନୁହନ୍ତି, ବରଂ ଆମ ଭଳି ଲୋକଙ୍କର। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।